ବନ୍ଧା ହେଲା ଭଣ୍ଡ ବାବା। ବାଦାମବାଡ଼ି ଥାନା ପୋଲିସ ଦ୍ୱାରା ଗିରଫ ହୋଇଛନ୍ତି ଭଣ୍ଡ ବାବା ସିଦ୍ଧେଶ୍ୱର ସାମନ୍ତରାୟ। ନିସନ୍ତାନ ଦମ୍ପତିଙ୍କୁ ସନ୍ତାନ ପ୍ରାପ୍ତି କରାଇଦେବାକୁ କହି ଠକୁଥିଲା ବାବା ସିଦ୍ଧେଶ୍ୱର। ନାନା ପ୍ରକାରର ପୂଜାର୍ଚ୍ଚନା କରି ଭଳି କିଭଳି କଥା କହି ଲୋକଙ୍କଠାରୁ ଲକ୍ଷ ଲକ୍ଷ ଟଙ୍କା ଠକୁଥିଲା ବାବା। ସୂଚନା ମୁତାବକ, କଟକ ଝାଞ୍ଜୁରୀ ମଙ୍ଗଳା ଅଞ୍ଚଳର ସଂଗ୍ରାମ ଦାସ ମଧ୍ୟ ସନ୍ତାନ ପ୍ରାପ୍ତି ପାଇଁ ଏହି ବାବା ହାବୁଡ଼ରେ ପଡ଼ିଯାଇଥିଲେ ଏବଂ ସନ୍ତାନ କରାଇଦେବାକୁ କହି ସେମାନଙ୍କଠାରୁ ବିଭିନ୍ନ ସମୟରେ ଭଣ୍ଡ ବାବା ଜଣକ 3 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଠକି ନେଇଥିବା ଅଭିଯୋଗ ହୋଇଥିଲା। ଅଭିଯୁକ୍ତ ଭଣ୍ଡବାବା ସିଦ୍ଧେଶ୍ୱର କେବଳ ଜଣେ ନୁହେଁ, ବରଂ ଏକାଧିକ ଲୋକଙ୍କଠାରୁ ଏଭଳି ଅର୍ଥ ଠକି ଦେଇଥିବା ତଦନ୍ତରେ ଜଣାପଡ଼ିଥିବା କହିଛନ୍ତି ଏସ୍ପି ଅମରେନ୍ଦ୍ର ପଣ୍ଡା। ତାକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ସମ୍ପର୍କରେ ଅଧିକ ଆଲୋଚନା ଏବଂ ସୂଚନା ପାଇଁ ଦେବାଶିଷ ମହାନ୍ତି, ଆମ ପ୍ରତିନିଧି, ଆମ ସହ ସିଧାସଳଖ ଯୋଡ଼ି ହୋଇଛନ୍ତି। ଦେବାଶିଷ, ବର୍ତ୍ତମାନ ତ ଭଣ୍ଡ ବାବାକୁ ଗିରଫ କରାଯାଇଛି ଏବଂ ତାକୁ କୋର୍ଟ ଚାଲାଣ କରାଯାଇଛି, କିନ୍ତୁ ଇଏ ଯୋଉ କାରନାମା ଠକିବା ଲୋକଙ୍କୁ ଏବଂ 3 ଲକ୍ଷ ଟଙ୍କା ଠକିଥିଲା, ପୂର୍ବରୁ ମଧ୍ୟ ଅନେକ ଲୋକଙ୍କୁ ଏଭଳି ଠକିଥିବ। କେତେ ଦିନ ପର୍ଯ୍ୟନ୍ତ, କେତେ ଦିନ ବର୍ଷ ପର୍ଯ୍ୟନ୍ତ ଏଭଳି କାରନାମା ଚଳାଇଥିଲା ଏବଂ ଇଏ ପୁରା ସୂଚନା ଟିକେ ଦିଅନ୍ତୁ ଇଏ ଘଟଣା ବାବଦରେ।
ଦେଖନ୍ତୁ, କଟକ ଝାଞ୍ଜିରମଙ୍ଗଳା ଅଞ୍ଚଳର ସଂଗ୍ରାମ ଦାସ ନାମକ ଜଣେ ବ୍ୟକ୍ତି ଏବଂ ତାଙ୍କ ପତ୍ନୀ, ସେ ନିଶାନ୍ତନ ଥିଲେ ଏବଂ ତାଙ୍କର ଜଣେ ସମ୍ପର୍କୀୟଙ୍କ ଥ୍ରୁରେ ବା ତାଙ୍କର ଜଣେ ବନ୍ଧୁଙ୍କ ଯୋଗାଯୋଗରେ ଆସିଥିଲେ ଏବଂ ବାବାଙ୍କ ସହିତ ସମ୍ପର୍କରେ ସେ ଆସିଥିଲେ ଏବଂ ଏହାପରେ ସେ ବାବାଙ୍କୁ ଦେଖା କରିଥିଲେ ଏବଂ ବାବାଙ୍କୁ କହିଥିଲେ, ଯେହେତୁ ସେ ନିସନ୍ତାନ ଅଛନ୍ତି, ତାଙ୍କର ପିଲାଛୁଆ ହଉନଥିଲା, ଏକଥା ମଧ୍ୟ କହିଥିଲେ। ଏବଂ ଏହାପରେ ବାବା କହିଥିଲେ ପୂଜାର୍ଚ୍ଚନା ମାଧ୍ୟମରେ ତାଙ୍କର ପିଲାଛୁଆ ହବ ଏବଂ ସେଥିପାଇଁ ସେ ତାଙ୍କ ପାଖକୁ ଯାଇଥିଲେ ଏବଂ ଏହାପରେ ସେ ପ୍ରଥମେ ତାଙ୍କୁ ଟ୍ରାପ୍ କରିଥିଲେ ବା ତାଙ୍କୁ ଠକାମି କିପରି ଜାଲ ବିଛେଇଥିଲେ ଏବଂ ଏହାପରେ ସେ ଜାଲରେ ଉଭୟ ଦମ୍ପତି ପଡ଼ିଯାଇଥିଲେ ଏବଂ ବାରମ୍ବାର ତାଙ୍କଠାରୁ ଟଙ୍କା ନେଇଥିଲେ। ପାଖାପାଖି 4 ଲକ୍ଷ ଟଙ୍କା ତାଙ୍କଠାରୁ ନେଇଥିଲେ ଏବଂ 3,90,000 ଟଙ୍କା ତାଙ୍କଠାରୁ ନେଇଥିବା ଯାହା ବାଦାମବାଡ଼ି ଥାନାରେ ଅଭିଯୋଗ କରିଥିଲେ। ଏବଂ ଦୀର୍ଘ ଦିନ ପରେ ଟଙ୍କା ନେବା ପରେ ଯେହେତୁ ସେ ଜାଣିପାରିଲେ ଯେ ତାଙ୍କୁ ସେ ଠକାମିର ଶିକାର ହେଇଛନ୍ତି ଏବଂ ଏହାପରେ ସେ ବାଦାମବାଡ଼ି ଥାନାରେ ଏତଲା ଦେଇଥିଲେ। ବାଦାମବାଡ଼ି ପୁଲିସ ଘଟଣାର ତଦନ୍ତ କରିଥିଲା ଏବଂ ଅଭିଯୁକ୍ତ ଯିଏ ରହିଛନ୍ତି ଯାଜପୁର ଧର୍ମଶାଳା ଅଞ୍ଚଳର, ସେ ବାବାଙ୍କୁ ଗିରଫ କରିଥିଲା ଏବଂ ତାଙ୍କ ପ୍ରକୃତ ପରିଚୟ ଯଦି ଦେଖିବେ, ସେ ସିଦ୍ଧେଶ୍ୱର ସାମନ୍ତରାୟ ତାଙ୍କ ନାଁ ଏବଂ ସେ ଧର୍ମଶାଳା ଅଞ୍ଚଳର ଏବଂ ସେ ସେଭଳି ବାବା ନୁହନ୍ତି, ସେ ଠକୁଥିଲେ ଲୋକଙ୍କୁ ଏବଂ ତାଙ୍କ ନାଁରେ ପୂର୍ବରୁ ମଧ୍ୟ ସମାନ ଅଭିଯୋଗ ଅଛି ଏବଂ ଚନ୍ଦ୍ରଶେଖରପୁର ଥାନାରେ ମଧ୍ୟ ସମାନ ଅଭିଯୋଗ ରହିଥିଲା ସିଦ୍ଧେଶ୍ୱର ନାଁରେ ଏବଂ ସେତେବେଳେ ମଧ୍ୟ ପୁଲିସ ତାଙ୍କୁ ଗିରଫ କରିଥିଲା, ଯାହା ଆମ ପାଖରେ ସୂଚନା ରହିଛି। ତେବେ ଆଜି ଯେତେବେଳେ ଘଟଣା ଜଣାପଡ଼ିଲା, ପୁଲିସ ତଦନ୍ତ କଲା ପୁରା ଘଟଣାରେ ଏବଂ ଯାହା ଅଭିଯୋଗକାରୀ ଯିଏ ବାଦାମବାଡ଼ି ଥାନାରେ କହିଥିଲେ ଯେ ବିଭିନ୍ନ ପର୍ଯ୍ୟାୟରେ ସେ ପଇସା ନେଉଥିଲେ ଏବଂ ତାଙ୍କୁ କଟକରେ ଆସି ଦେଖା କରୁଥିଲେ ଏବଂ ଏହାପରେ ତାଙ୍କୁ ଧମକାଉଥିଲେ ମଧ୍ୟ, ବିଭିନ୍ନ ପୂଜାର୍ଚ୍ଚନା କରି ତାଙ୍କୁ ଧମକାଉଥିଲେ ଏବଂ ସେ କହୁଥିଲେ ଯେ ସେ ତାଙ୍କର ପୂଜାର୍ଚ୍ଚନା ମାଧ୍ୟମରେ ତାଙ୍କର ଯୋଉ ନିସନ୍ତାନ ରହିଛନ୍ତି, ସେ ପୂଜାର୍ଚ୍ଚନା ମାଧ୍ୟମରେ ସେ ସନ୍ତାନ ପ୍ରାପ୍ତି ହେବେ। ଏ ବାରମ୍ବାର ଏଇଭଳି କହିବା ପରେ ଯେତେବେଳେ ସେ କିଛି ସୁଫଳ ପାଇଲେନି, ଏହାପରେ ସେ ଥାନାର ଦ୍ୱାରସ୍ଥ ହୋଇଥିଲେ ଏବଂ ଆଜି ଏସିପି ଯାହା କହିଛନ୍ତି, ସେ ଏକାଧିକ ବ୍ୟକ୍ତିଙ୍କୁ ଏଇଭଳି ଢଙ୍ଗରେ ସେ ଠକିଛନ୍ତି ଏବଂ ପ୍ରଥମ ପର୍ଯ୍ୟାୟରେ ଯାହା ପୁଲିସ ତଦନ୍ତରୁ ଜଣାପଡ଼ିଛି ଯେ ଚନ୍ଦ୍ରଶେଖରପୁର ଥାନାରେ ମଧ୍ୟ ତାଙ୍କ ନାଁରେ ମାମଲା ରୁଜୁ ହୋଇଛି ଏବଂ ବାଦାମବାଡ଼ି ଥାନାରେ ମଧ୍ୟ ମାମଲା ରୁଜୁ ହୋଇଛି ଏବଂ ଆଉ କେଉଁ କେଉଁ ସ୍ଥାନରୁ ସେ ଠକିଛନ୍ତି, ସେ ଦିଗରେ ମଧ୍ୟ ପୋଲିସ ତଦନ୍ତ କରୁଛି।
ଦେବାଶିଷ, ଯୋଉ ଯୋଉ ସ୍ଥାନରେ ପୂର୍ବରୁ ତାଙ୍କ ନାଁରେ ମାମଲା ଥିବା ବର୍ତ୍ତମାନ ପୋଲିସ କହୁଛି, ଇଏ ସେ ସମାନ ଠକେଇ ମାମଲାରେ ରହିଛି ନା ଇଏ ଆଉ କୌଣସି ମାମଲାରେ ରୁଜୁ ହୋଇଛି ମାମଲା?
ସ୍ନିଗ୍ଧା, ଦେଖନ୍ତୁ, ଯାହା କହୁଥିଲି କି ଝାଞ୍ଜିରମଙ୍ଗଳା ଅଞ୍ଚଳର ଆଉ ଜଣେ ନବଦମ୍ପତି ବା ଦମ୍ପତି ଯୋଉମାନେ ଏଫଆଇଆର ଦେଇଛନ୍ତି, ସେ ଆଧାରରେ ପୋଲିସ ତାଙ୍କୁ ଗିରଫ କରିଛି ଏବଂ ପୂର୍ବରୁ ମଧ୍ୟ ସମାନ ଢଙ୍ଗରେ ସେ ଲୋକଙ୍କୁ ଠକିଥିଲେ। ଆଉ ଜଣେ ଦମ୍ପତିକୁ ମଧ୍ୟ ଏଇଭଳି ପୂଜାର୍ଚ୍ଚନା ମାଧ୍ୟମରେ ତାଙ୍କଠୁ ପଇସା ଠକିଥିଲେ। ଚନ୍ଦ୍ରଶେଖରପୁର ଥାନାରେ ତାଙ୍କ ନାଁରେ ମାମଲା ରୁଜୁ ହୋଇଥିଲା ଏବଂ ପୁଲିସ ମଧ୍ୟ ଗିରଫ କରିଥିଲା, ଯାହା ସୂଚନା ରହିଛି। ତେବେ ଏଇଭଳି ଏକାଧିକ ଦମ୍ପତିକୁ ସେ ଠକିଛନ୍ତି ଏବଂ ବିଭିନ୍ନ ରୋଗରେ ଯୋଉମାନେ ପଡ଼ିଥିଲେ, କିଛି କ୍ୟାନ୍ସର ପେସେଣ୍ଟକୁ ମଧ୍ୟ ସେ କହିଥିଲେ ପୂଜାର୍ଚ୍ଚନା ମାଧ୍ୟମରେ ସେ ତାଙ୍କର ରୋଗ ଭଲ କରିଦେବେ, ତାଙ୍କଠୁ ମଧ୍ୟ ଠକିଥିବା କଥା ସାମ୍ନାକୁ ଆସିଛି ଏବଂ ଏଇଭଳି ଅନେକ ଅଭିଯୋଗ ତାଙ୍କ ନାଁରେ ରହିଛି। ବିଭିନ୍ନ ଥାନାରେ ତାଙ୍କ ନାଁରେ ମଧ୍ୟ ଅଭିଯୋଗ ରହିଛି। ତେବେ ପୁଲିସ ଆଜି ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ସେ ଦିଗରେ ମଧ୍ୟ ତଦନ୍ତ କରାଯାଉଛି। ଆଉ କୋଉ ବ୍ୟକ୍ତିକୁ ସେ ଠକିଛନ୍ତି, ପୁଲିସ ମଧ୍ୟ କହିଛି ସେ ଯଦି ଯୋଉମାନେ ଠକାମିର ଶିକାର ହେଇଛନ୍ତି ସେମାନେ ଯଦି ଥାନାରେ ଏତଲା ଦେବେ, ପୁଲିସ ନିଶ୍ଚିତ ଭାବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। କିନ୍ତୁ ଏଠି ଗୋଟେ ସବୁଠାରୁ ବଡ କଥା ହଉଛି, ବର୍ତ୍ତମାନ ସାଇନ୍ସ କେତେ ଡେଭଲପ କଲାଣି ଏବଂ ଏ ଦିଗରେ ଯାହା ଯୋଉ ସମସ୍ୟା ରହିଛି ପତି ପତ୍ନୀଙ୍କର, ସେ ଦିଗରେ ମଧ୍ୟ ଅନେକ ଆୱାରନେସ୍ କାର୍ଯ୍ୟକ୍ରମ କରାଯାଉଛି। ଏହାପରେ ମଧ୍ୟ ସେ ଜଣେ ବାବାଙ୍କ ଦ୍ୱାରା ଟ୍ରାପ୍ ହେଉଛନ୍ତି। ଏହା ନିଶ୍ଚିତ ଭାବେ ଏକ ଦୁଃଖଦାୟକ ଘଟଣା ଏବଂ ନିହାତି ସଚେତନତାର ଆବଶ୍ୟକତା ରହିଛି ଏବଂ ବିଜ୍ଞାନ
ଆବଶ୍ୟକତା ରହିଛି ଏବଂ ଯାହାର ଅଭାବ ସ୍ୱରୂପ ଆଜି ଏଭଳି ଚିତ୍ର ଦେଖିବା ପାଇଁ ମିଳିଛି। ଏଭଳି ଯୋଉ ଦମ୍ପତି ରହିଛନ୍ତି ସିଏ।
ଏଭଳି ଠକାମିର ଶିକାର ହୋଇଛନ୍ତି। ବହୁତ ବହୁତ ଧନ୍ୟବାଦ। କଟକରୁ ଦେବାଶିଷ ମହାନ୍ତି ଆମର ପ୍ରତିନିଧି ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ ଏ ସମ୍ପର୍କରେ।